ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 286 ଏବଂ ଆପଣ ଏହା ପାଇପାରୁଛନ୍ତି 21/7/2020 ତାରିଖ ଦିନ। ଏହି ନ୍ୟୁଜ୍ ଅପଡ଼େଟ୍ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ମିଳିବ, ଯାହାଫଳରେ ଆପଣ ଏଜୁକେସନ୍ରେ ଅପଡ଼େଟ୍ ରହିପାରିବେ। ତେବେ ନିଶ୍ଚିତ ଭାବେ ଭିଡ଼ିଓ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ଆପଣ ଯଦି ଆମକୁ ସୋସିଆଲ ମିଡ଼ିଆରେ ବେସ୍ କରି ଫଲୋ କରିବାକୁ ଚାହୁଁଛନ୍ତି, କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆର ଆପଣଙ୍କୁ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ରେ। Both Facebook, Instagram and Twitter ସବୁଥିରେ ଆମେ ଆଭେଲେବଲ୍ ଅଛୁ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ଆଜି ରହିଛି ଅନଲାଇନ୍ ପାଠପଢ଼ାରେ ଅଡ଼ୁଆ ପରିସ୍ଥିତି ଏବଂ ଅଧ୍ୟାପକ ବିଦ୍ୟାର୍ଥୀଙ୍କର ହୋଇପାରୁନି ହ୍ୱାଟ୍ସଆପ୍ ଗ୍ରୁପ୍। ତେବେ ଦେଖନ୍ତୁ, ଯେତେବେଳେ ଶିକ୍ଷା ସଂଯୋଗ ଚାଲିଥିଲା ସ୍କୁଲ ଲେବୁଲରେ, ସେତେବେଳେ ଆମେ ଦେଖିଥିଲେ ହ୍ୱାଟ୍ସଆପ୍ରେ ଯାହା ପାଠ ପଢ଼ା ହେଉଥିଲା, ଆପଣମାନେ ବି ଜାଣିଛନ୍ତି, ଗାର୍ଡ଼ିଆନ୍ ମାନେ ବି ଜାଣିଛନ୍ତି। ତେବେ ବର୍ତ୍ତମାନ ଆପଣଙ୍କର +2 ପରୀକ୍ଷା ସେ ଷ୍ଟେଜ୍କୁ ଯାଇବେ, ଅର୍ଥାତ୍ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ ହେଇପାରୁନି, ପିଲାମାନଙ୍କ ନମ୍ବର ମିଳୁନି, ଆପଣଙ୍କ ଅଧ୍ୟାପକମାନଙ୍କର ନମ୍ବର ମିଳୁନି, ସେମାନଙ୍କୁ ଯୋଡ଼ା ଯାଇପାରୁନି। ଏହା ହିଁ ରହିଛି ସମସ୍ୟା। କିନ୍ତୁ ବାସ୍ତବରେ ଏହା ହ୍ୱାଟ୍ସଆପ୍ ମାଧ୍ୟମରେ ପାଠପଢ଼ା ଏକ ସମସ୍ୟାର ସମାଧାନ ନୁହେଁ। ଓକେ, +2ର ଆପଣ ପାଠ ପଢ଼ାଇବେ, ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ କ'ଣ ନୋଟ୍ସ ଦେବେ, କ'ଣ ଅଡ଼ିଓ ଦେଇ ପାଠ ପଢ଼ାଇବେ ଆଜ୍ଞା? ଆପଣ ଗୋଟେ ମୁଁ ପଢ଼େଇବି, ସପୋଜ୍ ଗୋଟେ ମୁଁ ଆଜି କୌଣସି ମାନେ ମ୍ୟାଥ୍ ପଢ଼ଉଛି, କୌଣସି ଫିଜିକ୍ସ ପଢ଼ଉଛି, କୌଣସି ଲିଟରେଚର୍ ସବଜେକ୍ଟ ବି, ହିଷ୍ଟ୍ରି କୁହନ୍ତୁ, ଯାହା ବି କୁହନ୍ତୁ ପଢ଼ଉଛି, ମୁଁ ଯଦି ପିଲାଙ୍କୁ ଇଣ୍ଟରାକ୍ଟ ନ କରିପାରିବି, ମୁଁ କ'ଣ ପଢ଼େଇବି ଆଜ୍ଞା? ପଢ଼େଇ ହେବନି। ଓକେ, ତ ଯାହା ବି ହେଉ, ବର୍ତ୍ତମାନ ପରିସ୍ଥିତିରେ ଆଉ କିଛି ବି କରିହେବନି। କିନ୍ତୁ ଗୋଟେ କଥା କରିହେବ, କ'ଣ ନା ଆପଣଙ୍କର ଯୁକ୍ତ ଦୁଇ ମୂଲ୍ୟାଙ୍କନ ତ ହେଇପାରୁନି, କିନ୍ତୁ ଗୋଟେ କଥା କହିବି, ସୁଝାଅ ମଗାଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ। ବର୍ତ୍ତମାନ +2 ଆଣ୍ଡ 10th ଏଇ ଦୁଇଟା ଆପଣଙ୍କର ଓପନ୍ କୌଣସି ମତେ କରିକି ପାଠପଢ଼ା ଆରମ୍ଭ କରନ୍ତୁ, କାହିଁକିନା ସେ ପିଲାମାନେ ବୋର୍ଡ଼ ପରୀକ୍ଷା ଦେବେ। ଓକେ, ଅନ୍ୟମାନଙ୍କର ପରେ ହେଲେ ଚଳିବ। ନେକ୍ସଟ ଦେଖନ୍ତୁ, ଫଳ ନେଇ ଅଭିଭାବକଙ୍କ ଚିନ୍ତା ରହିଛି, କାହିଁକିନା ଏପର୍ଯ୍ୟନ୍ତ 55% ଖାତା ଦେଖା ସରିନି। ବେସିକାଲି ଆପଣ ଯଦି କହିବେ, ଏଠି 58ଟି କେନ୍ଦ୍ରରେ ମୂଲ୍ୟାଙ୍କନ କରିବାକୁ ସ୍ଥିର କରାଯାଇଥିଲା, କିନ୍ତୁ 40ଟି କେନ୍ଦ୍ରରେ ମୂଲ୍ୟାଙ୍କନ କରାଯାଉଛି। ତାପରେ ମଧ୍ୟ ଆପଣଙ୍କର କଳା, ବାଣିଜ୍ୟ, ବିଜ୍ଞାନର ଆପଣଙ୍କର 55% ଖାତା ରହିଯାଇଛି, ଦେଖାଯାଇପାରିନାହିଁ। ଆମେ ଯଦି କହିବା, କଟକ, ଖୋର୍ଦ୍ଧା, ଗଞ୍ଜାମ ଆଉ ଯାଜପୁର ଜିଲ୍ଲାର 35ଟି ମୂଲ୍ୟାଙ୍କନ କେନ୍ଦ୍ର ପ୍ରଭାବିତ ହୋଇଛି, ବନ୍ଦ ରହିଛି। ଏଇ ଯୋଗୁଁ ଏସବୁ ସମସ୍ୟା ସୃଷ୍ଟି ହୋଇଛି। ଓକେ, ତ ମନ୍ତ୍ରୀ ବି ଜାଣିନାହାନ୍ତି ରେଜଲ୍ଟ। ମୁଁ ଯଦି କହିବି ଆପଣଙ୍କୁ, ଆମେ ଏକ୍ସପେକ୍ଟ କରିବା ବର୍ତ୍ତମାନ ସୁଦ୍ଧା, ତାହେଲେ ଆପଣଙ୍କର ଏଇ ରେଜଲ୍ଟ, +2 ରେଜଲ୍ଟ ଆପଣଙ୍କୁ ଅଗଷ୍ଟ, ଲାଷ୍ଟ ଅଫ୍ ଅଗଷ୍ଟ ୟା ଆପଣଙ୍କର ନେକ୍ସଟ ତାପରେ ଦେଖିବାକୁ ମିଳିବ। ତା ପୂର୍ବରୁ ଦେଖିବାର କୌଣସି ସୁଯୋଗ ହିଁ ନାହିଁ। ଓକେ, ତ ଆମେ ନେକ୍ସଟ ଦେଖିବା, ଉଚ୍ଚଶିକ୍ଷା ବିଭାଗର ଗ୍ରିଡ୍ କୋର୍ଟ ଚିଠି, 622ଟି ଶିକ୍ଷାନୁଷ୍ଠାନ ଉପରେ 3 କୋଟି ଟଙ୍କା ବାକି। ଏଇ ଛୋଟ ଆମାଉଣ୍ଟ ନୁହେଁ କିଛି। ତ ଯେଉଁମାନେ ଅଛନ୍ତି, ବେସରକାରୀ ଅନୁଷ୍ଠାନ ଅଛନ୍ତି, ଶିକ୍ଷାନୁଷ୍ଠାନ ଅଛନ୍ତି, ତାଙ୍କ ଉପରେ ଯେଉଁ ବାକି ପଡ଼ିଛି, ଅର୍ଥ ସରକାର ଆଦାୟ କରିବା ପାଇଁ କୁଣ୍ଠାବୋଧ କ'ଣ ପାଇଁ କରୁଛନ୍ତି? ଅର୍ଥ ଆଦାୟ କରନ୍ତୁ, ଶିକ୍ଷାକୁ ଆପଣଙ୍କର ଘରୋଇକରଣ କରନ୍ତୁ ନାହିଁ। ନେକ୍ସଟ ଦେଖନ୍ତୁ, ଛତ୍ରପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ଆଶା କ୍ଷୀଣ। ଯେଉଁଠି ଯେଉଁଠି ବି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାର ଥିଲା, ଆପଣ ଜାଣିଛନ୍ତି, ବହୁତ ସାରା କେନ୍ଦ୍ରୀୟ ବିଦ୍ୟାଳୟ ନୂଆ ଖୋଲିବାର ଥିଲା, ତ ସେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଯାଉ, ଯାହାଫଳରେ ସେଠି କିଛି ଭ୍ୟାକାନ୍ସି ସୃଷ୍ଟି ହେଇପାରିବ, କିଛି ଆପଣଙ୍କର ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନେ ନିଯୁକ୍ତି ପାଇପାରିବେ। ତ ଏହା ହିଁ କେବଳ ଉଦ୍ଦେଶ୍ୟ। ତ ନେକ୍ସଟ ଆପଣ ଦେଖନ୍ତୁ, ପରୀକ୍ଷା ଫି ସହ ଅତିରିକ୍ତ ଦେୟ ଛାଡ଼ କରନ୍ତୁ ବିଶ୍ୱବିଦ୍ୟାଳୟ, ଏବିଭିପିର ଦାବି ରହିଛି। ତେବେ କରୋନା ପରିସ୍ଥିତିରେ ଅଭିଭାବକଙ୍କ ଫି ଯାହା ରହିଛି, ତାହା ନିଅନ୍ତୁ ନାହିଁ, ଛାଡ଼ କରନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ କାଲି ଦେଖାଇଥିଲି, ମହାରାଷ୍ଟ୍ର ଜଣେ କଂଗ୍ରେସ, ଯୁବ କଂଗ୍ରେସ ଛାତ୍ର ସଭାପତି, ସେ ଏଇ ଜିନିଷକୁ ନେଇକି ଆପଣଙ୍କର ଯେଉଁ ୟୁଜିସିର ଗାଇଡ଼ଲାଇନ୍ ନିର୍ଦ୍ଦେଶକୁ ନେଇକି ହାଇକୋର୍ଟ କରିଥିଲେ। କିନ୍ତୁ ଆଜି ଆମେ ଦେଖୁଛେ 31 ଜଣ ଛାତ୍ର ସୁପ୍ରିମକୋର୍ଟ ଯାଇଛନ୍ତି ୟୁଜିସିର ଗାଇଡ଼ଲାଇନ୍କୁ ବେସ୍ କରି ପରୀକ୍ଷା ପାଇଁ। ସେମାନେ ଦାବି ହେଉଛି ପରୀକ୍ଷା ନ ହେଉ। ସେପ୍ଟେମ୍ବର ଆପଣଙ୍କ ମାସରେ ଯେଉଁ ପରୀକ୍ଷା ଶେଷ କରିବା ପାଇଁ ୟୁଜିସି ସ୍ଥିର କରିଛି, ତାହା ଜୁଲାଇ ଶେଷ ସୁଦ୍ଧା ଫଳ ପ୍ରକାଶ କରାଯାଉ ସବୁ ୟୁନିଭର୍ସିଟିର ପୂର୍ବ ମାର୍କକୁ ବେସ୍ କରି, କାହିଁକିନା ପିଲାଙ୍କର ସ୍ୱାସ୍ଥ୍ୟ ପ୍ରତି ରିସ୍କ, ବାସ୍ତବରେ ରିସ୍କ ରହିଛି ଆଜ୍ଞା। କେହି ଯଦି କରୋନା ପଜିଟିଭ୍ ହେଉଛି, ତାହେଲେ ମୃତ୍ୟୁବରଣ ହେଉଛି, ତା ପାଇଁ ୟୁଜିସି ଦାୟୀ ରହିବ, ତା ପାଇଁ ୟୁନିଭର୍ସିଟି ଦାୟୀ ରହିବ। ତାର ପାଠପଢ଼ା କେଉଁ କାମରେ ଆସିବ ମୃତ୍ୟୁବରଣ କଲେ? ତ କିଛି ବି ନୁହେଁ ଆଜ୍ଞା, ଆଗେ ଜୀବନ। ଓକେ, ୟୁଜିସି ସତି ବୁଝିବାର ଅଛି ୟୁଜିସିକୁ। ନେକ୍ସଟ ଦେଖନ୍ତୁ, ପିଲାଙ୍କ ପାଠପଢ଼ାରେ କରୋନା ଛାଟ, ସେମାନେ ପାଠ ପଢ଼ୁନାହାନ୍ତି, ମୋବାଇଲ ମିସୟୁଜ୍ କରୁଛନ୍ତି, ଗେମ୍ ଖେଳୁଛନ୍ତି, ବୁଲୁଛନ୍ତି। ତ ଗାର୍ଡ଼ିଆନ୍ ମାନଙ୍କର ଏହା ହିଁ କମ୍ପ୍ଲେନ୍ ରହିଛି। ତ ଆପଣ ଦେଖନ୍ତୁ, ଶିକ୍ଷକମାନେ ବହୁତ ଦିନ ସମ୍ଭାଳୁଥିଲେ, ଆପଣ କ'ଣ 2-4 ମାସ, 5 ମାସ ସମ୍ଭାଳି ପାରିବେନି? ଏଇ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ମହାମାରୀ ପରିସ୍ଥିତି, ଆପଣ ନିଜ ପିଲାଙ୍କୁ ସମ୍ଭାଳି ପାରିବେନି, ଆପଣ ତାଙ୍କର କେୟାର ନେଇପାରିବେନି? ତ ନେକ୍ସଟ ଆପଣ ଦେଖନ୍ତୁ, ଆଦାୟ ଚାଲିଛି ପରୀକ୍ଷା ଫି, ବିଳମ୍ବ ହେଲେ ଜୋରିମାନା ବି ଦେବାକୁ ପଡ଼ୁଛି ଏବଂ ଫି ଆଦାୟ କରିବା ବନ୍ଦ କରିବାକୁ ଏବିଭିପିର ଦାବି ରହିଛି। ତ ଯାହା ଆମେ ଆଲୋଚନା କରୁଥିଲେ। ନେକ୍ସଟ ଆପଣ ଦେଖନ୍ତୁ, ସିଭିଲ୍ ସର୍ଭିସ ସାକ୍ଷାତକାର ପରୀକ୍ଷା ପାଇଁ ଆପଣଙ୍କର ଯେଉଁ ୟୁପିଏସସି ପରୀକ୍ଷା ଆପଣ କରାଯିବ। କିଛି ପିଲାଙ୍କର ଅଲରେଡ଼ି ହେଇସାରିଥିଲା। ଆପଣଙ୍କର ଯେଉଁ ରହିଛି 2300 ପିଲା ସ୍ଥିର ହେଇଥିଲେ ଏଥିଲାଗି ପରୀକ୍ଷା ଦେବା ପାଇଁ, କିନ୍ତୁ ତା ଦେହରୁ ଆପଣଙ୍କର 1681 ଜଣ ପିଲାଙ୍କର ପରୀକ୍ଷା ସରିଯାଇଥିଲା, କେବଳ 623 ଜଣ ବାକି ରହିଯାଇଥିଲେ, ତାଙ୍କର UPSC ଦ୍ୱାରା କଣ୍ଡକ୍ଟ କରାଯିବ। ଓକେ, ତ ଆପଣ ଦେଖିପାରୁଥିବେ। ନେକ୍ସଟ ରହିଛି ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ଯେଉଁ ରହିଛି ଛଟେଇ ନିଷ୍ପତ୍ତି, ସେ ନେଇ ରାଜ୍ୟ ସରକାରଙ୍କୁ ଆପଣଙ୍କର ଅରାଜକତା ସୃଷ୍ଟି ହେବ ବୋଲି ସେ କହିଛନ୍ତି, ମୁଖ୍ୟ କଂଗ୍ରେସ କହିଛନ୍ତି, ଯୁବ କଂଗ୍ରେସ କହିଛନ୍ତି। ତ ନିଶ୍ଚିତ ଭାବେ ଅରାଜକତା ସୃଷ୍ଟି ହେବ, କାହିଁକିନା ପଦାରେ ଯେତିକି ପ୍ରବାସୀ ଓଡ଼ିଆ ଆସୁଛନ୍ତି ତାଙ୍କ ପାଇଁ କାମ ନାହିଁ। ଆପଣ ଏଠି ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଛଟେଇ କରିବେ, ସେମାନେ କରିବେ କ'ଣ ଆଜ୍ଞା? ଓଡ଼ିଶାରେ ସେମାନେ କରିବେ କ'ଣ, ଖାଇବେ କ'ଣ? ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର 31 ଯାଏଁ ଭିସୁଟ୍ ସଟ୍ଡାଉନ୍। ମୁଁ ସେଇଥିପାଇଁ କହୁଥିଲି ଆଜ୍ଞା, ଆପଣଙ୍କର ବର୍ତ୍ତମାନ ଲକଡାଉନ୍ ସଟ୍ଡାଉନ୍ ଯେଉଁ ଚାଲିଛି, +2 ଖାତା ଦେଖା ହେଇପାରୁନି, ଆମେ ସେ ପରିସ୍ଥିତିରେ ପରୀକ୍ଷା କରିବା ପାଇଁ ସ୍ଥିର କରୁଛେ, ଏହା କେତେ ଦୂର ଗୋଟେ ଯୁକ୍ତିଯୁକ୍ତ କଥା, ଏହା କେତେ ଦୂର ଗ୍ରହଣୀୟ? ନେକ୍ସଟ ଦେଖନ୍ତୁ, ଓଡ଼ିଶା ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟର ଗୋଟେ 2014 ମସିହାର ଚିଠି, ଯାହାକି ଆପଣଙ୍କର କୋରାପୁଟର DO ପଠାଇଛନ୍ତି। RTI ତଥ୍ୟ ମାଗିଥିଲି ମୁଁ, ସେ ରିଗାର୍ଡ଼ିଂ ମଧ୍ୟ ପଠାଇଛନ୍ତି। ତେଣୁ ଏଠି ସ୍କୁଲ ସମୟକୁ ନେଇ ମୁଁ ଆପଣଙ୍କୁ ଦୁଇଟି RTI report ଦେଖେଇବି। ଗୋଟେ ହେଉଛି କୋରାପୁଟ ଡିଓଙ୍କର, ଗୋଟେ ହେଉଛି ଆପଣଙ୍କର ରହିଛି ଡେରାବିଶ ବିଓ, କେନ୍ଦ୍ରାପଡ଼ା ଆପଣଙ୍କ ଜିଲ୍ଲାର ଡେରାବିଶ ବ୍ଲକର ବିଓ, ସେ ବି ଗୋଟେ RTI ତଥ୍ୟ ଦେଇଛନ୍ତି। ମୁଁ ମାଗିଥିଲି, ବହୁତ ସାରା ତଥ୍ୟ ମାଗିଥିଲି। ତା ଭିତରେ ଏଇ ଗୋଟେ ରହିଛି ସ୍କୁଲର ଖୋଲିବା ଏବଂ ବନ୍ଦ ହେବା ସମୟ ରହିଛି। ଏବଂ ଯଦି କହିବି, ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି 10ଟାରୁ 4ଟା ସ୍କୁଲ ହେବ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କିନ୍ତୁ କାଗଜପତ୍ରରେ କ'ଣ ରହିଛି ଆମେ ଦେଖିବା। ଦେଖନ୍ତୁ, ସକାଳ ବେଳା ଯେଉଁ ସ୍କୁଲ ହେଉଛି ଆପଣଙ୍କର ମାର୍ଚ୍ଚ ଏପ୍ରିଲ ମାସରେ, ତାହା ସକାଳ 6ରୁ ଆପଣଙ୍କର ଆରମ୍ଭ ହେଉଛି ଏବଂ ଦିନ 11ଟା ସୁଦ୍ଧା ଶେଷ ହେଉଛି। 10ଟା 15 ସୁଦ୍ଧା ଫେବୃଆରୀ ଯେଉଁ ଖରା 10ଟା 15 ଛୁଟି ହେଉଛି, 11ଟା ସୁଦ୍ଧା ସ୍କୁଲରେ କେହି ରହିବେ ନାହିଁ। କିନ୍ତୁ ଆମେ ଦେଖିବା ବିଦ୍ୟାଳୟ ସମୟ ଆପଣଙ୍କର ଅନ୍ୟ ଦିନମାନଙ୍କରେ ଦେଖିବା ଜୁନ୍ ଫେବୃଆରୀ, ତାହେଲେ ଆପଣ ଦେଖିବାକୁ ପାଇବେ ଦିବା 9ଟା 30ରୁ ସନ୍ଧ୍ୟା ଅପରାହ୍ନ 5ଟା ପର୍ଯ୍ୟନ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ, ପ୍ରଧାନ ଶିକ୍ଷକ ପିଲାମାନଙ୍କ ନିମନ୍ତେ। କିନ୍ତୁ ଆପଣ ଦିବା 9ଟା 30ରୁ 4ଟା ପର୍ଯ୍ୟନ୍ତ ପ୍ରଥମରୁ ପଞ୍ଚମ ଏବଂ ଦିବା 9ଟା 30ରୁ ଆପଣ 4ଟା 30 ପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ଏହା ରହିଛି ପିଲାମାନଙ୍କ ସମୟ। ଶିକ୍ଷକମାନଙ୍କ ସମୟ ଅଲଗା ରହିଛି। ଓକେ, ଅଧଘଣ୍ଟା ଏକ୍ସଟ୍ରା ରହିଛି ଶିକ୍ଷକମାନଙ୍କ ସମୟ। ତ ଏହା ହିଁ ଆପଣଙ୍କର RTI ଜରିଆରେ ରିପୋର୍ଟ ଆପଣଙ୍କର ଆମର ହସ୍ତଗତ ହୋଇଛି। ଆମେ ତାପରେ ବି ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବୁ, ଏଠି ମଧ୍ୟ ଦ୍ୱିତୀୟାର୍ଦ୍ଧ, ପ୍ରଥମାର୍ଦ୍ଧ, ବିରତି ସବୁ ଜିନିଷ ଏଠି ମେନସନ୍ ଅଛି। ଏବଂ ତାପରେ ଆପଣଙ୍କର ଏଠି ସେମାନେ ବି କହିଦେଇଛନ୍ତି, ଦେଖନ୍ତୁ, ଆପଣ ଦେଖିପାରିବେ ସେମାନେ କ'ଣ କ'ଣ କରିବେ। 9ଟା 30ରୁ ଆପଣଙ୍କର 10ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍ୱାସ୍ଥ୍ୟ ଏବଂ ଆପଣଙ୍କର ଶାରୀରିକ ଶିକ୍ଷା, ଖେଳକୁଦ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ 10ଟାରେ ପ୍ରାର୍ଥନା କରିବେ ଏବଂ ସେମାନଙ୍କର କ୍ଲାସ୍ ଆରମ୍ଭ ହେଉଛି। ତାପରେ କ୍ଲାସ୍ ଆରମ୍ଭ ହେବ, ବିଦ୍ୟାଳୟ କାର୍ଯ୍ୟ ସମ୍ପାଦନ କରାଯିବ। ଏବଂ ଆପଣଙ୍କର ଦେଖନ୍ତୁ, ଷଷ୍ଠ ଶ୍ରେଣୀ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ 4ଟା 30 ପର୍ଯ୍ୟନ୍ତ ସ୍କୁଲରେ ରହିବେ। ତ 4ଟାରୁ 4ଟା, ଦେଖନ୍ତୁ, 4ଟାରୁ ଆପଣଙ୍କର 4ଟା 15ରେ ସେମାନେ ସମାପ୍ତ ହେଉଛି କ୍ଲାସ୍। ପ୍ରଥମରୁ ପଞ୍ଚମ ଯାକେ 4ଟାରେ ସମାପ୍ତ ହେଉଛି ଏବଂ ଷଷ୍ଠରୁ ଦଶମ ଯାକେ 4ଟା 15ରେ କ୍ଲାସ୍ ସମାପ୍ତ ହେବ ଏବଂ 4ଟା 15ରୁ 4ଟା 30, 15 ମିନିଟ୍ ସେମାନେ ଖେଳକୁଦ କରିବେ ଏବଂ ତାପରେ ସେମାନେ ସ୍କୁଲରୁ ବିଦାୟ ନେବେ। ଶିକ୍ଷାଦାନ ସମୟ ଦେଖନ୍ତୁ, ଅପରାହ୍ନ ଆପଣଙ୍କର 4ଟାରୁ 4ଟା 15 ପର୍ଯ୍ୟନ୍ତ ସମାପ୍ତ ହେବା ପରେ ବଳକା ସମୟକୁ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକ ବୃନ୍ଦ କାର୍ଯ୍ୟକଳାପରେ ପ୍ରସ୍ତୁତ କରିବେ, ପାଠ ଯୋଜନା ପ୍ରସ୍ତୁତ କରିବେ, ବିନିଯୋଗ କରିବେ। ତେବେ ଧାରଣା ବକ୍ସ ଯେଉଁ ଅଛି ତାକୁ ସେମାନେ ଚେକ୍ କରିବେ, କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ। ଏସବୁ ପାଇଁ ଏକ୍ସଟ୍ରା ଟାଇମ୍ ରଖାହେଇଛି, ଯାହାକି ସେମାନେ ମେନସନ୍ କରୁଛନ୍ତି। କିନ୍ତୁ ହଁ, ଡେରାବିଶ ଯେଉଁ ବିଓ ରହିଛନ୍ତି ତାଙ୍କର ଆପଣ ଦେଖିନିଅନ୍ତୁ, ତାଙ୍କର ଚିଠିରେ ମେନସନ୍ ଅଛି ଏଲିମେଣ୍ଟାରୀ, ସେକେଣ୍ଡାରୀ ନୁହେଁ, ଏଲିମେଣ୍ଟାରୀ କେବଳ 10ଟାରୁ 4ଟା। ଓକେ, ଆମେ ସେଠି ଦେଖିଥିଲେ ଆପଣଙ୍କର 9ଟା 30ରୁ ଆପଣଙ୍କର 4ଟା। ଓକେ, ତ ଏଇଟା ରହୁଛି ପିଲାମାନଙ୍କ ସମୟ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଅଧଘଣ୍ଟା ଅଧିକ। ତ କିନ୍ତୁ ଏଠି ଆମେ ଦେଖିବା, ସେ ମାନେ ବିଓ ଏଠି ଗୋଟେ ଅଲଗା କଥା ମେନସନ୍ କରୁଛନ୍ତି। ହଁ, ଆହୁରି ବହୁତ ସାରା RTI report ଅଛି ଯାହାକି ଆସି ପହଞ୍ଚିନି ଆମ ପାଖରେ। ପହଞ୍ଚିଲେ ଆମେ ତାକୁ ଭେରିଫାଏ କଲା ପରେ, କ୍ରସ୍ ଭେରିଫିକେସନ୍ କଲା ପରେ ଜଣାପଡ଼ିଯିବ ମ୍ୟାକ୍ସିମମ୍ ଯେଉଁ ଟାଇମ୍ ରହୁଛି ସ୍କୁଲ ଟାଇମ୍ ଓପନିଂ ଆଉ କ୍ଲୋଜିଂ ତାହା କ'ଣ ରହୁଛି। ତ ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ସ୍କୁଲ ସିଓଆର୍ ନଥିବା ସ୍କୁଲ ଲିଷ୍ଟ ଟୋଟାଲ କୋରାପୁଟର ଆମ ହସ୍ତଗତ ହୋଇଛି। କୋରାପୁଟ ସ୍କୁଲ ଯେତେ ରହିଛି ପ୍ରାଇଭେଟ୍ ସ୍କୁଲ ସମସ୍ତଙ୍କର ସିଓଆର୍, ନନ୍ ସିଓଆର୍ ଏବଂ ସିଓଆର୍ ନମ୍ବର କେତେ ସବୁ ହସ୍ତଗତ ହୋଇଛି। ଆପଣ ଦେଖିପାରିବେ, ଆମେ କେବଳ ଗଣିଦେବା ନନ୍ ସିଓଆର୍ ସ୍କୁଲ ଲିଷ୍ଟେଡ଼ ଆମେ ଗଣିଦେବା। ଆପଣଙ୍କର ଏଠି ଯଦି ଆମେ ଦେଖିବା ନନ୍ ସିଓଆର୍ ସ୍କୁଲ ଲିଷ୍ଟେଡ଼ ଏବଂ ଆଉ ଗୋଟେ କେତେକ ସ୍କୁଲ ପେଣ୍ଡିଂ ଅଛି। ପେଣ୍ଡିଂ ଅର୍ଥ ଅଛି, ଅର୍ଥାତ୍ ବର୍ତ୍ତମାନ ତାଙ୍କର ସିଓଆର୍ ସମ୍ପୂର୍ଣ୍ଣ ଭାବେ ପାଇନାହାନ୍ତି। ଓକେ, ତ ଆମେ ଦେଖିବା ଏଠି ସେପଟ ପେଜ୍ ଆମେ ଦୁଇଟି ଦେଖିଲେ, ଏଠି ଦେଖିଲେ ଆମେ ଆପଣଙ୍କର ପାଞ୍ଚଟି, ଏଠି ଆପଣଙ୍କର ପେଣ୍ଡିଂ ଅଛି ଦୁଇଟି, ସାତଟି। ଦେନ୍ ଆପଣଙ୍କର ଏଠି ରହିଲା ଆପଣଙ୍କର ଦୁଇଟି, ସାତଟି ଦୁଇଟି ନଅଟି। ତ ଏଠି ଆପଣ ଦେଖୁଛନ୍ତି 10, 11, 12। ତ ପାଖାପାଖି ଆପଣ ଦେଖିବା, ଏଠି ଆପଣଙ୍କୁ ବହୁତ ସାରା ସ୍କୁଲ ଆପଣ ଦେଖିବାକୁ ମିଳୁଛି। ତ ଆମେ ଯଦି ହିସାବ କରି ଦେଖିବା, ଯେତେ ସାରା ପେଣ୍ଡିଂ ଅଛି ଏବଂ not approve ହେଇଛି, ସେସବୁ ସ୍କୁଲକୁ ଆମେ ଯଦି ଆଡ଼୍ କରିବା, ଏ ଟୋଟାଲ୍ ସ୍କୁଲ ଅଛି ଏ ଡିଷ୍ଟ୍ରିକ୍ଟରେ ଆପଣଙ୍କର 61 number of school। 61 number of ସ୍କୁଲରେ ଆପଣ ଯଦି କହିବେ, ପାଖାପାଖି ଆପଣଙ୍କର 21ରୁ ଆପଣଙ୍କର 30 ପାଖାପାଖି ସ୍କୁଲ ନନ୍ ସିଓଆର ଲିଷ୍ଟେଡ଼। ତ ସେ ସ୍କୁଲ ବନ୍ଦ ହେଲେ ପିଲା କେତେ ନିଶ୍ଚିତ ଭାବେ ଉପକୃତ ହେବେ ଏବଂ ଯେଉଁ ଯାହାର ନିୟମ କାନୁନ ନାହିଁ ସେ ଚାଲିବେ। ଯଦି ସ୍କୁଲ ଚାଲୁଛି, ତାହେଲେ ଆପଣ ଜାଣି ରଖିବା ଉଚିତ, ବିନା ସିଓଆର ଯଦି କୌଣସି ସ୍କୁଲ ଚାଲୁଛି, ତାହେଲେ ତାକୁ up to ₹1 lakh fine ଦେବାକୁ ପଡ଼ିବ ପର୍ ଡେ। ଯେତେ ଦିନ ସେ ସ୍କୁଲ ଚଲାଇଥିବ, ତାକୁ ₹1 ଲାଖ ଫାଇନ୍ ଦେବାକୁ ପଡ଼ିବ। ଏହା ହିଁ ରହିଛି ଆପଣଙ୍କର ନିୟମାବଳୀ। ନେକ୍ସଟ ଦେଖନ୍ତୁ, ବୈଷୟିକ ଶିକ୍ଷା ତାଲିମ ପ୍ରତିଷ୍ଠାନ ନିର୍ଦ୍ଦେଶାଳୟ, ଓଡ଼ିଶା, କଟକ ପକ୍ଷରୁ ଆପଣଙ୍କର ଆଇଟିଆଇରେ ଆଡ଼ମିସନ୍ ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ପିଲାମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ 20/7/2020ରୁ 21/7/2020 ପର୍ଯ୍ୟନ୍ତ ଏବଂ ନାମ ଲେଖା ଆପଣଙ୍କର ଚାଲିବ 1/8/2020ରୁ ଆପଣଙ୍କର 14/8/2020 ପର୍ଯ୍ୟନ୍ତ। ତେବେ ଆପଣଙ୍କର ବିକଳ୍ପ ରହିଛି ତାର କ'ଣ ନା, ସେମାନେ ଇଞ୍ଜିନିୟରିଂ କରିଥିବେ, ଅଣତାଲିମପ୍ରାପ୍ତ ଟ୍ରେଡ୍ କିଛି ନଥିବ ଏବଂ ସ୍ମାସ୍ ପୋର୍ଟାଲରେ ଆପଣ ଯାଆନ୍ତୁ, smsodisha.gov.in, ସେଠି ଯାଇ ଆପଣ ଲଗ୍ଇନ୍ କରିପାରିବେ ଏବଂ ଆବେଦନ କରିପାରିବେ। ତ ଯଦି କିଛି ଆପଣ ଅସୁବିଧା ହେଉଛି, ଟୋଲ୍ ଫ୍ରି ନମ୍ବର ବି ଅଛି, ଆପଣ ଯୋଗାଯୋଗ କରିପାରିବେ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଦିଅନ୍ତୁ, ଧନ୍ୟବାଦ।